ବାଲେଶ୍ୱର ଜିଲ୍ଲା ସୋରୋ ମ୍ୟୁନିସିପାଲିଟି ଖଣ୍ଡାସାହି ଗାଁରେ ଜମିବାଡ଼ିକୁ କେନ୍ଦ୍ରକରି ଗଣ୍ଡଗୋଳ ଘଟି 10 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖଣ୍ଡାସାହି ଗ୍ରାମର ଦୁଇ ମହାଳିକ ପରିବାରଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ରକରି ଦୀର୍ଘ ଦିନ ଧରି ଗଣ୍ଡଗୋଳ ଲାଗି ରହିଥିଲା। ତେବେ ଗୁରୁବାର ଦିନ ସକାଳେ ଉଭୟ ପରିବାର ମଧ୍ୟରେ ପାଟିତୁଣ୍ଡ ଓ ପରେ ହଣାକଟା ହୋଇ 10 ଜଣ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଉଭୟଙ୍କ ପରିବାର ମଧ୍ୟରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେ ଝଗଡ଼ା 3 ଦିନ ହେଲା। ପରଦିନ ରଡ଼ ଫଡ଼ କାଢ଼ି ଆଣିଲା ପିଟିବ ବୋଲି। ମୁଁ ଝଗଡ଼ା।
ବହୁତ ଦିନ ବଞ୍ଚି, ବହୁତ ମାତାଲି ବହୁତ ମାତାଲି। ମୋ ଘର ପାଖକୁ
ତମେ ନିଜେ ଶୃଙ୍ଖଳିତ ହେଇନ, ତାଙ୍କୁ ବି।